ପିଲେ, ଆଜି ଆମେ ପଢ଼ିବା ତୃତୀୟ ଶ୍ରେଣୀର ଗଣିତ। ସେ ଉପରେ ହେଲା ଆମର ପରବର୍ତ୍ତୀ ସଂଖ୍ୟା ଏବଂ ପୂର୍ବବର୍ତ୍ତୀ ସଂଖ୍ୟା। ଏଠି ପିଲେ, ଆମେ ପୂର୍ବ ଶ୍ରେଣୀରେ ପଢ଼ିଛେ, ଆମେ ଜାଣିଛେ, ସଂଖ୍ୟାର ପରିଚୟ ପାଇଛେ। ହେଲେ ତାର ପୂର୍ବ ସଂଖ୍ୟା ଏବଂ ପର ସଂଖ୍ୟାର ଧାରଣା ଆମେ ପାଇନେ। ଏଠି ଆମେ ଜାଣିବା ସେଇ ପୂର୍ବବର୍ତ୍ତୀ ସଂଖ୍ୟା ଏବଂ ପରବର୍ତ୍ତୀ ସଂଖ୍ୟା। ଦେଖନ୍ତୁ, ଏବେ ବ୍ଲାକବୋର୍ଡ଼ରେ ଏଠି କିଛି ସଂଖ୍ୟା ଦିଆହେଇଛି। ସଂଖ୍ୟାଟି ହେଲା 45। 45ର ପୂର୍ବବର୍ତ୍ତୀ ସଂଖ୍ୟା ହେଉଛି 44 ଏବଂ ପରବର୍ତ୍ତୀ ସଂଖ୍ୟା ହେଉଛି 46। ପୁଣି ଦେଖିବା, ଆମର ସଂଖ୍ୟା ହେଲା 31। 31ର ପୂର୍ବବର୍ତ୍ତୀ ସଂଖ୍ୟା 30 ଏବଂ ପରବର୍ତ୍ତୀ ସଂଖ୍ୟା ହେଉଛି 32। ଏବଂ ତୃତୀୟରେ ଦେଖିବା ଆମେ, ସଂଖ୍ୟାଟି ହେଲା 24। 24ର ପୂର୍ବବର୍ତ୍ତୀ ସଂଖ୍ୟା 23 ଏବଂ 24ର ପରବର୍ତ୍ତୀ ସଂଖ୍ୟା ହେଉଛି 25। ହେଲେ ଏଠି ଆମେ ସଂଖ୍ୟାର ପରିଚୟ ପାଇଲେ, ପୂର୍ବ ସଂଖ୍ୟା, ପର ସଂଖ୍ୟା, ବଡ଼ ସଂଖ୍ୟା, ସାନ ସଂଖ୍ୟା। ଏଠି ମଧ୍ୟ ଆମେ ପାଇବା।